ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ।
Headlines is brought to you by
Odisha's most trusted jeweler, Lalchand Jewellers.
ସରଗରମ ପଶ୍ଚିମବଙ୍ଗ ପଲିଟିକ୍ସ। ଖଡ଼ଗପୁରରେ ଶକ୍ତି ପ୍ରଦର୍ଶନ ସହ 200ରୁ ଅଧିକ ଆସନ ଜିତି ସରକାର ଗଢ଼ିବାକୁ କେନ୍ଦ୍ରମନ୍ତ୍ରୀ ଶାହାଙ୍କ ଦୃଢ଼ୋକ୍ତି। ଏପଟେ ହ୍ୱିଲ୍ ଚେୟାରରେ ବସି କୋଲକାତାରେ ମମତାଙ୍କ ରୋଡ୍ ଶୋ, କହିଲେ ଆହତ ବାଘୁଣୀ ଖତରନାକ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ ସଂଗ୍ରହ ହୋଇଛି 42 କୋଟିରୁ ଅଧିକ ଟଙ୍କା। ଘର ଘର ବୁଲି ଦାନ ଅର୍ଥ ସଂଗ୍ରହ କରିଛନ୍ତି ପ୍ରାୟ 59,000 ସ୍ୱେଚ୍ଛାସେବୀ। ଶ୍ରୀରାମ ମନ୍ଦିର ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତିର ସୂଚନା। ଶ୍ରୀ ଜଗନ୍ନାଥ ଧାମର ବିକାଶ ପାଇଁ ପ୍ରୟାସ। ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହ ଗଜପତି ମହାରାଜା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭିଡିଓ କନଫରେନ୍ସିଂରେ ଆଲୋଚନା। ଯୋଗ ଦେଇଛନ୍ତି 30 ଦେଶରୁ ଅଧିକ ଦେଶରେ ରହୁଥିବା ଓଡ଼ିଆ। ଓଡ଼ିଶାକୁ ପ୍ରଥମ ଗସ୍ତରେ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥିଲେ ମହାତ୍ମା ଗାନ୍ଧୀ। ଗୁଜରାଟ ଯାତ୍ରୀ ପଣ୍ଡାଙ୍କ ନଥିରୁ ପ୍ରମାଣ। ଦସ୍ତଖତ ପୁସ୍ତିକାରେ ସାଇତା ରହିଛି ବାପୁଙ୍କ 100 ବର୍ଷ ତଳର ଦୁର୍ମୂଲ୍ୟ ହାତଲେଖା ଅନୁଭୂତି ଓ ଦସ୍ତଖତ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ବାଟ ହୁଡୁଛି ନିୟମ, ମାଡୁଛି କରୋନା। ଲୋକଙ୍କ ଖାମଖିଆଲ ମନୋଭାବ ବଢ଼ାଇଲା ଚିନ୍ତା। ଲକଡାଉନ କଷ୍ଟ କଥା ମନେ ପକାଇ ସତର୍କ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦେଶରେ ଦିନକରେ 25,000ରୁ ଅଧିକ ପଜିଟିଭ, 161 ମୃତ। ଫାଣ୍ଡି ପରିସରରେ ସିଜ୍ ଗାଡ଼ିରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାର ତନାଘନା। ପରିଚୟ ଜାଣିବାକୁ ଟେଷ୍ଟିଂ ପାଇଁ ହାଇଦ୍ରାବାଦ ଗଲା ସାମ୍ପଲ। ଏପଟେ ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟାର 13 ବର୍ଷ ପରେ ଧରାପଡ଼ିଲା ପଞ୍ଚମ ଅଭିଯୁକ୍ତ। ଏବଂ ନିରନ୍ତର ଉଦ୍ୟମ ପରେ ନିୟନ୍ତ୍ରଣରେ ଶିମିଳିପାଳ ନିଆଁ। ଅଳ୍ପ କିଛି ସ୍ଥାନରେ ବନାଗ୍ନି ସ୍ପଟ ଠାବ ହୋଇଥିବା ବନ ବିଭାଗର ସୂଚନା। ସ୍ଥାନୀୟ ଅଧିବାସୀ କହିଲେ ସାଜ ସରଞ୍ଜାମ ମିଳିଲେ ନିଆଁ ଲିଭାଇବାକୁ ପ୍ରସ୍ତୁତ। ଏପଟେ ଗ୍ରାଉଣ୍ଡରେ ବିଜେପି ଟିମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗରେ 200ରୁ ଅଧିକ ଆସନ ଜିତି ସରକାର ଗଢ଼ିବ ବିଜେପି। ଖଡ଼ଗପୁରରେ ବିଶାଳ ରୋଡ୍ ଶୋ ଅବସରରେ ଏଭଳି ଦାବି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଗୃହମନ୍ତ୍ରୀ କହିଛନ୍ତି, ବିଜେପି ସରକାର ବେଙ୍ଗଲରେ ପରିବର୍ତ୍ତନ ଆଣିବାରେ ସଫଳ ହେବ। ପୁଣି ଥରେ ସୋନାର ବାଂଲା ଗଠନ ହେବ। ପଶ୍ଚିମବଙ୍ଗବାସୀ ମଧ୍ୟ ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ଶାହା। ଆଜି ଖଡ଼ଗପୁରରେ ମେଗା ରୋଡ୍ ଶୋ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ରୋଡ୍ ଶୋରେ ଜନସମୁଦ୍ର ପାଲଟିଥିଲା। ବିଶାଳ ରାଲିରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ନେତା, କର୍ମୀ ଓ ପଶ୍ଚିମବଙ୍ଗର ବାସିନ୍ଦା। ସେପଟେ ଆଜି ହ୍ୱିଲ୍ ଚେୟାରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରିଛନ୍ତି ନିର୍ବାଚନୀ ପ୍ରଚାର। କୋଲକାତାରେ 5 କିଲୋମିଟରର ରୋଡ୍ ଶୋ କରିଛନ୍ତି ମମତା। ହସ୍ପିଟାଲରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଟିଏମସି ସୁପ୍ରିମୋ। ମମତାଙ୍କ ବିରାଟ ରାଲି ଦକ୍ଷିଣ କୋଲକାତାର ମେୟର ରୋଡରୁ ଆରମ୍ଭ ହୋଇ ହଜରାରେ ସରିଥିଲା। ପରେ ଆୟୋଜିତ ରାଲିକୁ ସମ୍ବୋଧନ କରି ମମତା କହିଛନ୍ତି, ଆହତ ବାଘ ଅଧିକ ବିପଜ୍ଜନକ।
निश्चित परिवर्तन होगा। 200 से ज्यादा सीटों के साथ भारतीय जनता पार्टी मोदी जी के नेतृत्व में यहाँ सरकार बनाने जा रही है। देखिए, मैं तो 2017 से बंगाल में घूमता हूँ। निश्चित बंगाल की जनता परिवर्तन चाहती है और इस बार यहाँ भारतीय जनता पार्टी का विजय होगा।
ଚାରି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ଦଳ ଆସାମରେ 92, କେରଳରେ 115 ଓ ତାମିଲନାଡୁରେ 20ଟି ଆସନରେ ନିର୍ବାଚନ ଲଢ଼ିବ। ସେହିପରି ପଶ୍ଚିମବଙ୍ଗର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଲାଗି ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ଅନୁମୋଦନ ପରେ ଆଜି ନୂଆଦିଲ୍ଲୀରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଦଳର ମହାସଚିବ ଅରୁଣ ସିଂ। ପଶ୍ଚିମବଙ୍ଗର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଲାଗି ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ପଶ୍ଚିମବଙ୍ଗର ଟଲିଗଞ୍ଜରୁ ନିର୍ବାଚନ ଲଢ଼ିବେ। ସେହିପରି ସାଂସଦ ଲକେଟ୍ ଚାଟାର୍ଜୀ ଚୁଞ୍ଚୁରା, ନିଶ୍ଚିତ ପ୍ରମାଣିକ ଦିନହଟା ଏବଂ ରାଜ୍ୟସଭା ସଦସ୍ୟ ସ୍ୱପନ ଦାସଗୁପ୍ତା ତାରକେଶ୍ୱରରୁ ପ୍ରତିଦ୍ୱନ୍ଦିତା କରିବେ। ସେପଟେ କେରଳରେ ମେଟ୍ରୋମେନ୍ ଭାବରେ ଜଣାଶୁଣା ଇଞ୍ଜିନିୟର ଶ୍ରୀଧରନ ପଲକଡ ଏବଂ ଅଭିନେତାରୁ ନେତା ବନିଥିବା ରାଜ୍ୟସଭା ସାଂସଦ ସୁରେଶ ଗୋପୀ ତ୍ରିଶୂର, ପୂର୍ବତନ ଡିଜିପି ଜାକବ ଥମାସ ଇରିଞ୍ଜଲାକୁଡ଼ା ବିଧାନସଭା ଆସନରୁ ଲଢ଼ିବେ। ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜେପି 20ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ଅଭିନେତ୍ରୀ ଖୁସବୁ ସୁନ୍ଦର ଥାଉଜେଣ୍ଡ ଲାଇଟ୍ସ, ବିଜେପି ରାଷ୍ଟ୍ରୀୟ ମହିଳା ସଭାନେତ୍ରୀ ଭି ଶ୍ରୀନିବାସନ ଦକ୍ଷିଣ କୋଏମ୍ବାଟୁରରୁ ବିଜେପିର ପ୍ରାର୍ଥୀ ହେବେ। ଶ୍ରୀନିବାସନ ବରିଷ୍ଠ ଅଭିନେତା କମଲ ହାସନଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ।
में कुल मिलाकर के 17 सीटों की अभी हमने जो घोषणा की है, उसे भारतीय जनता पार्टी ने सभी की सभी सीटों पे अपनी उम्मीदवार को तय कर दिया है। लोगों ने प्रचार प्रसार शुरू कर दिया। बहुत ही अच्छा माहौल है। माननीय प्रधानमंत्री जी के नेतृत्व में, प्रदेश के नेताओं के नेतृत्व में हम पहले से अधिक सीट जीत करके वहां सरकार बनाएंगे। भारतीय जनता पार्टी कुल मिलाकर के 92 सीटों पे चुनाव लड़ेगी और बाकी सीटों पे जो चुनाव हमारे सहयोगी दल लड़ेंगे। बाबुल सुप्रियो जी जो केंद्रीय मंत्री हैं वह चुनाव लड़ेंगे टालीगंज से।
ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ ସଂଗ୍ରହ ହୋଇଛି 42,03,07,066 ଟଙ୍କା। ଏହି ସୂଚନା ଦେଇଛି ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଓଡ଼ିଶା। ଏହି ଅର୍ଥ ସଂଗ୍ରହ କରିବା ପାଇଁ ଜାନୁଆରୀ 14 ମକର ସଂକ୍ରାନ୍ତିରୁ ଫେବୃଆରୀ 14 ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏକ ମାସ ଧରି ସାରା ଓଡ଼ିଶାରେ ଅଭିଯାନ ଚାଲିଥିଲା। ଅନୁଦାନ ସଂଗ୍ରହ ପାଇଁ 58,992 ଜଣ କର୍ମକର୍ତ୍ତା 43,749 ଗାଁ ବୁଲିଥିଲେ। 74,95,000 ପରିବାରରୁ ଏହି ଅର୍ଥ ସଂଗ୍ରହ କରିଥିଲେ। ଏଥିରେ ଓଡ଼ିଶାରେ ଥିବା ସବୁ ବର୍ଗ ଓ ସବୁ ସମ୍ପ୍ରଦାୟର ଲୋକ ସାମିଲ ହୋଇ ରାମ ମନ୍ଦିର ନିର୍ମାଣ ପାଇଁ ଆର୍ଥିକ ସାହାଯ୍ୟ କରିଛନ୍ତି। ଦାନ ଦେଇଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଧନ୍ୟବାଦ ଜଣାଇଛି ସମିତି।
ଆମେ ଯାହା ଟାର୍ଗେଟ ଦେଇଥିଲୁ, ଆମେ ଯାହା ଭାବୁଥିଲୁ, ତାର 3 ଗୁଣା ସଂଗ୍ରହ ହେଇଛି, ଅର୍ଥ ସଂଗୃହୀତ ହେଇଛି। ଆମେ ଯାହା ଭାବିଥିଲୁ ଯେ ଓଡ଼ିଶାରୁ ଏତେ ସଂଗ୍ରହ ହେବ କି ନ ହେବ, ତାର 3 ଗୁଣା ଅର୍ଥ ସଂଗ୍ରହ ହେଇଛି। ଆମେ କଳ୍ପନା କରିନଥିଲୁ ଓଡ଼ିଶାର ଜନସାଧାରଣ ଏଭଳି ଭାବରେ ଆମକୁ ସହଯୋଗ କରିବେ ବୋଲି। ମାନେ ସମସ୍ତେ ଆଗକୁ ଆସିକିରି ଦେଇଛନ୍ତି, ସେଇଟା ହିଁ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ।
ବିଶ୍ୱସ୍ତରୀୟ ହେଉ ସନାତନ ଧର୍ମର ମୁଖ୍ୟ ପୀଠ ପୁରୀ ଶ୍ରୀକ୍ଷେତ୍ର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଏ ପୀଠର ଉନ୍ନତିରେ ଭାଗିଦାର ହୁଅନ୍ତୁ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ସମାଜ। ପୁରୀ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ବିକାଶ ଓ ଉନ୍ନତି ଲାଗି ଆଜି ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିରର ବିକାଶ ପାଇଁ ସାମୂହିକ ପ୍ରଚେଷ୍ଟା କରିବା ଦିଗରେ ଆଲୋଚନା ହୋଇଥିବା ବେଳେ ପ୍ରବାସୀ ଓଡ଼ିଆଙ୍କୁ ଏଥିରେ କର୍ଣ୍ଣଧାର ହେବାକୁ ଆହ୍ୱାନ କରିଛନ୍ତି ଗଜପତି ମହାରାଜ। ଏହି କାର୍ଯ୍ୟକ୍ରମରେ ଆମେରିକା, ସ୍ୱିଡେନ, ଜାପାନ, ମିଆଁମାର, ଚୀନ, ବାହାରିନ୍ ଭଳି 30ରୁ ଉର୍ଦ୍ଧ୍ୱ ଦେଶରେ ରହୁଥିବା ଓଡ଼ିଆ ସାମିଲ ହୋଇଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ବିକାଶ ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ବିକାଶ ପାଇଁ ବିଶାଳ ସମର୍ପଣ ନିଧି ସଂଗ୍ରହକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନରେ ପରିଣତ କରିବାକୁ ଧର୍ମେନ୍ଦ୍ର ପ୍ରସ୍ତାବ ଦେଇଥିଲେ। ତେବେ ଗଜପତି ମହାରାଜା ଏହି ଚିଠିର ଉତ୍ତର ଦେଇ ମୂଲ୍ୟବାନ ପରାମର୍ଶ ଓ ସମର୍ଥନ ପାଇଁ କୃତଜ୍ଞତା ଜଣାଇଥିଲେ।
ମାଧ୍ୟମରେ
ଶ୍ରୀକ୍ଷେତ୍ରର ବିଭିନ୍ନ ଉନ୍ନତିମୂଳକ ଯୋଜନା ଆରମ୍ଭ କରାଯାଇଛି। 2-3 ବର୍ଷ ସମୟ ଲାଗିବ। ଆଉ ଏହା ସମ୍ଭବ ଯଦି ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବରେ ଇଏ ସବୁ ଯୋଜନାକୁ ଆଗେଇ ନେବେ ଏବଂ ସେଥିରେ ଆପଣମାନେ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କର ଭକ୍ତ ସମଗ୍ର ବିଶ୍ୱରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ, ଯଦି ଆପଣମାନଙ୍କର ଯୋଗଦାନ ରହିବ, ସମସ୍ତେ ମିଶିଲେ ହିଁ ଆମର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ପୁରୀକୁ ଆମେ ହିନ୍ଦୁ ଜଗତରେ ସନାତନ ବୈଦିକ ଧର୍ମ ପାଇଁ ଏକ ଶ୍ରେଷ୍ଠ ଆଉ ଉତ୍ତମ ଧାର୍ମିକ ଆଧ୍ୟାତ୍ମିକ ପୀଠ ଭାବରେ ପରିଣତ କରିପାରିବା ସମ୍ଭବ।
କୋଉ ଭଳିଆ ଭାବେ ସମର୍ପଣ ନିଧିକୁ ଗୋଟିଏ ବଡ ଜନ ଆନ୍ଦୋଳନ, ପ୍ରସଙ୍ଗ ନୁହେଁ କେତେ ଅର୍ଥ ଆସିବ, ପ୍ରସଙ୍ଗ କେତେ ଅଧିକା ଲୋକ ଯୋଡି ହେବେ। ଯେତେ ଅଧିକା ଲୋକ ଯୋଡି ହେବେ ଭାବନା ସେତେ ଅଧିକା ଦୃଢ ହବ। ରାଜ୍ୟ ସରକାରର ବ୍ୟବସ୍ଥାପକ ମାନଙ୍କ ସାଙ୍ଗରେ ଆଲୋଚନା କରିକି ଗଜପତିଙ୍କର ମାର୍ଗଦର୍ଶନରେ କେମିତି ବିଶ୍ୱ ତମାମ ରିସୋର୍ସ ମୋବିଲାଇଜେସନର ବୈଜ୍ଞାନିକ ବ୍ୟବସ୍ଥା ବ୍ୟାଙ୍କ ମାଧ୍ୟମରେ, RTGS ମାଧ୍ୟମରେ, ଡିଜିଟାଲ ପେମେଣ୍ଟ ମାଧ୍ୟମରେ କେମିତି ଆମେ ମନ୍ଦିରର ସମ୍ପୂର୍ଣ୍ଣତା ବଢେଇବା, ତା ପାଇଁ ଏକ ଗୋଟିଏ ଜନ ଆନ୍ଦୋଳନର ଆବଶ୍ୟକତା ଅଛି।
ଓଡ଼ିଶା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କ କାହାକୁ ଅଛପା ନାହିଁ। ସ୍ୱାଧୀନତା ସଂଗ୍ରାମ କାଳରେ ମୋଟ 8 ଥର ଓଡ଼ିଶା ଆସି ଏହି ମାଟିର ଜନଜୀବନକୁ, ଗରିବୀ ଓ ଦୁଃଖ ଦୁର୍ଦ୍ଦଶାକୁ ଅତି ପାଖରୁ ସେ ଦେଖିଛନ୍ତି। ହରିଜନ ପଦଯାତ୍ରାକୁ ଏହି ମାଟିରୁ ବି ଆରମ୍ଭ କରିଛନ୍ତି ମହାତ୍ମା। ହେଲେ ଏହିସବୁ ଗସ୍ତ ବେଳେ ଶ୍ରୀମନ୍ଦିରକୁ ଯାଇଛନ୍ତି କି ବାପୁ? ଅସ୍ପୃଶ୍ୟତା ବିରୋଧରେ ତାଙ୍କ ଲଢ଼େଇ ପାଇଁ ଗୋଟିଏ ଧାରଣା ରହିଆସିଛି ଯେ ସେ କେବେ ବି ଶ୍ରୀମନ୍ଦିର ଯାଇନାହାନ୍ତି। ହେଲେ ଏହା ଆଦୌ ଠିକ୍ ନୁହେଁ। ମହାତ୍ମା ତାଙ୍କ ପ୍ରଥମ ଗସ୍ତ କାଳରେ ହିଁ ଶ୍ରୀମନ୍ଦିର ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରିଥିବାର ପ୍ରମାଣ ରହିଛି। ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ ଅବସରରେ ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ମହାତ୍ମା ଗାନ୍ଧୀ 1921 ମସିହା 27 ମାର୍ଚ୍ଚ 1921 ମସିହାରେ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ଥିଲେ, କସ୍ତୁରବା ବି ଥିଲେ।
ଶ୍ରୀମନ୍ଦିର ଯାଇଛନ୍ତି ମହାତ୍ମା। ଏକା ନୁହେଁ, ପତ୍ନୀ କସ୍ତୁରବା ଓ ପୁଅ ଦେବଦାସଙ୍କ ସହ ଗର୍ଭଗୃହ ଯାଇ ଶ୍ରୀଜୀଉଙ୍କ ଚରଣରେ ବାଢ଼ିଛନ୍ତି ଭକ୍ତି ଅର୍ଘ୍ୟ। ତାର ପ୍ରମାଣକୁ ବି ସାଇତି ରଖିଛନ୍ତି ଗାନ୍ଧୀ ପରିବାରର କୌଳିକ ପଣ୍ଡା ତଥା ଗୁଜରାଟ ଯାତ୍ରୀ ପଣ୍ଡା ରଘୁନାଥ ବୋଛିକା।
ଇଏ ହେଉଛି ସେହି ନଥି ଏବଂ ସେଥିରେ ଉଲ୍ଲେଖ ଥିବା ଗାନ୍ଧିଜୀଙ୍କ ଶ୍ରୀଜଗନ୍ନାଥ ଦର୍ଶନର ତାରିଖ 27 ମାର୍ଚ୍ଚ 1921। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଏହି ଦସ୍ତଖତ ପୁସ୍ତିକାରେ ମହାତ୍ମା ଗୁଜରାଟୀ ଭାଷାରେ ତାଙ୍କ ଅନୁଭୂତି ଲେଖିଛନ୍ତି, ଦସ୍ତଖତ ବି କରିଛନ୍ତି। ଆଉ ଥରେ ଭଲ ଭାବେ ନଜର ପକାନ୍ତୁ ମହାତ୍ମାଙ୍କ 100 ବର୍ଷ ତଳର ସେହି ଦୁର୍ମୂଲ୍ୟ ହାତଲେଖା ଓ ଦସ୍ତଖତ ଉପରେ। ରଘୁନାଥଙ୍କ କହିବା ଅନୁଯାୟୀ ଏହା ତାଙ୍କ ଜେଜେ ଗୋପୀନାଥ ଗୋଛିକାରଙ୍କ ସମୟର କଥା, ଯାହାକୁ ସେ ଆଜି ଯାଏ ସାଇତି ରଖିଛନ୍ତି।
ଏବଂ ସେ ମନ୍ଦିର ଦର୍ଶନ କରିବା ପରେ ଆମର ଯେଉଁ ଗୁଜୁରାଟୀ ଦର୍ଶନାର୍ଥୀଙ୍କ ଯେଉଁ ଖାତା ଅଛି, ସେ ଖାତାରେ ସେ ଦସ୍ତଖତ କରିଥିଲେ ଏବଂ ସେ ଦସ୍ତଖତରେ ସେ ଲେଖିଥିଲେ ଯେ ମୁଁ ଗର୍ଭଗୃହରେ ମନ୍ଦିର ଦର୍ଶନ କଲି ଏବଂ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହେଲି।
1921 ମାର୍ଚ୍ଚ 23 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସି 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିଥିଲେ ମହାତ୍ମା। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଗାନ୍ଧୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏପରିକି ବାପୁ ଓ କସ୍ତୁରବାଙ୍କୁ ପାଛୋଟି ନେବାକୁ ଗଜପତିଙ୍କ ପକ୍ଷରୁ ହାତୀ, ଘୋଡ଼ା, ଛତା ଓ ଛତ୍ରୀର ଆୟୋଜନ କରାଯାଇଥିବା କହନ୍ତି ଐତିହାସିକ ଓ ଗାନ୍ଧୀବାଦୀ। ଶ୍ରୀକ୍ଷେତ୍ର ଧାମରେ 3 ଦିନ ରହଣି ବେଳର ଦ୍ୱିତୀୟ ଦିନରେ ଅର୍ଥାତ୍ 27 ତାରିଖରେ ଶ୍ରୀମନ୍ଦିର ଯାଇଥିଲେ ମହାତ୍ମା। ତେଣୁ ଗାନ୍ଧୀ କେବେ ବି ପୁରୀ ଜଗନ୍ନାଥ ମନ୍ଦିର ଯାଇନଥିବା ନେଇ ଯାହା କୁହାଯାଏ ତାହା ଭ୍ରମାତ୍ମକ ବୋଲି କହିଛନ୍ତି ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ପରିଡ଼ା। ଏପରିକି ରାଜ୍ୟରେ ଏବର୍ଷ ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଗସ୍ତର ଶତବାର୍ଷିକୀ ପାଳନ ହେଉଥିବା ବେଳେ ପୁରୀରେ ବି ପୁରୀ ଗସ୍ତର ଶତବାର୍ଷିକୀ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା କହିଛନ୍ତି ସର୍ବୋଦୟ ମେଳା କମିଟିର ସଭାପତି।
21 ମସିହାରେ ଯେଉଁ ଲୋକ ହେଇଥିଲେ ଗାନ୍ଧୀଙ୍କୁ ଦେଖିବା ପାଇଁ, ସେଠି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଲମ୍ବିଥିଲା ସେ ଧାଡ଼ି ଏବଂ ତାଙ୍କୁ ଘୋଡ଼ା ଗାଡ଼ିରେ ନିଆଗଲା। ଆଉ ରାଜାଙ୍କର ଛତା, ଛତ୍ରୀ, ଘୋଡ଼ା ସବୁ ତାଙ୍କୁ ସ୍ୱାଗତ କରାଗଲା। ତାଙ୍କୁ ନିଆଗଲା ମନ୍ଦିର ଭିତରକୁ। ମନ୍ଦିର ଭିତରେ କସ୍ତୁରବା ଗାନ୍ଧୀ ଗଲେ, ଭିତର ବେଢ଼ା ପର୍ଯ୍ୟନ୍ତ ଗଲେ, ଭିତର ବେଢ଼ା ଯାଇ ଗଲେ, ଗାନ୍ଧୀ ଦର୍ଶନ କଲେ ଜଗନ୍ନାଥଙ୍କୁ।
36 ମସିହାରେ ସେତେବେଳେ ସେ ଆସିଲେ, ସେତେବେଳେ ଗୋପବନ୍ଧୁଙ୍କ ମୂର୍ତ୍ତି ସିଂହଦ୍ୱାରରେ ଉଦ୍ଘାଟନ କଲେ ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରିନଥିଲେ। ଲୋକମାନେ ସେଇଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ପ୍ରକୃତ କଥା ଗାନ୍ଧିଜୀ ଭକ୍ତ ଥିଲେ, ଜଗନ୍ନାଥଙ୍କ ଦର୍ଶନ କରିଥିଲେ, ତାଙ୍କ ପରିବାର ସହ ଦର୍ଶନ କରିଥିଲେ, ଏହା ନିରାଟ ସତ୍ୟ।
1921ରୁ 1938 ଏହି ସମୟ ଭିତରେ ଓଡ଼ିଶାକୁ ମୋଟ 8 ଥର ଆସିଥିଲେ ମଧ୍ୟ କେବଳ ତାଙ୍କ ପ୍ରଥମ ଗସ୍ତରେ ଜୀବଦଶାରେ ଥରୁଟିଏ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି ମହାତ୍ମା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମାଡୁଛି କରୋନା, ବାଟ ହୁଡୁଛି ନିୟମ। ସଂକ୍ରମଣର you turn ବେଳେ ଲୋକଙ୍କ ଖାମଖିଆଲି ମନୋଭାବ ବଢ଼ାଇଛି ଚିନ୍ତା। ଏଭଳି ସ୍ଥିତିରେ ଲକଡାଉନର କଷ୍ଟ କଥା ମନେ ପକାଇ ଲୋକଙ୍କୁ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିରୋ ସଂକ୍ରମଣ ଲକ୍ଷ୍ୟ ହାସଲ ପାଇଁ ସହଯୋଗ କରିବାକୁ ଆହ୍ୱାନ ଦେବା ସହ କୋଭିଡ ନିୟମର କଡ଼ାକଡ଼ି ଅନୁପାଳନ କରିବାକୁ ପୋଲିସ ଓ ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଦେଶରେ ଦୈନିକ ସଂକ୍ରମଣ 25,000 ପାର କରିଥିବା ବେଳେ 161 ଜଣଙ୍କର ମୃତ୍ୟୁ ହୋଇଛି।
ହାଟ ବଜାରରେ ହାଉଯାଉ ଭିଡ଼, ଅଧିକାଂଶ ମାନୁନାହାନ୍ତି କରୋନା କଟକଣା। ପୁଣି ଥରେ ସଂକ୍ରମଣ ବଢୁଥିବା ବେଳେ ଚିନ୍ତା ବଢ଼ାଇଛି ଲୋକଙ୍କ ଖାମଖିଆଲି ମନୋଭାବ। ଏହି ଚିତ୍ର ଦେଖିଲେ ଲାଗୁଛି ରାଜ୍ୟରେ ନିୟନ୍ତ୍ରଣରେ ଥିବା ସ୍ଥିତି ବିଗିଡ଼ିବାକୁ ବେଶୀ ସମୟ ଲାଗିବନି। ଏଭଳି ସମୟରେ ଆଜି ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏବେ ବି ବିପଦ ଟଳି ନାହିଁ। କରୋନା କଟକଣା ମାନି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଲକଡାଉନ ଫେରୁ ବୋଲି କେହି ଚାହାନ୍ତିନି। ଏବେଠୁ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ସୃଷ୍ଟି ହେବ ନାହିଁ। କୋଭିଡ ଯୋଦ୍ଧାଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବା ନାହିଁ ବୋଲି ନବୀନ ଆହ୍ୱାନ ଦେବା ସହ କୋଭିଡ ଗାଇଡଲାଇନ କଡ଼ାକଡ଼ି ଅନୁପାଳନର ତଦାରଖ ପାଇଁ ପୋଲିସ ଓ ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ସମସ୍ତେ ସହଯୋଗ କଲେ ରାଜ୍ୟରେ ଜିରୋ ସଂକ୍ରମଣ ଲକ୍ଷ୍ୟ ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ, କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି।
ଜିରୋ ସଂକ୍ରମଣ ଲକ୍ଷ୍ୟ ହାସଲ ପାଇଁ ଉଭୟ ଜନସାଧାରଣ ଓ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କୋଭିଡ ଗାଇଡଲାଇନ ମାନି ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ସାମାଜିକ ଦୂରତା ରକ୍ଷା, ବ୍ୟକ୍ତିଗତ ସ୍ୱଚ୍ଛତା ଅବଲମ୍ବନ, ଥଣ୍ଡା କାଶ ହେଲେ ତୁରନ୍ତ ପରୀକ୍ଷା କରିବାକୁ ପଡ଼ିବ। ସେହିପରି ସରକାରଙ୍କୁ ପୂର୍ବଭଳି କୋଭିଡ ପରୀକ୍ଷା ସଂଖ୍ୟା ବଢ଼ାଇବାକୁ ପଡ଼ିବ। କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ, ଭୂତାଣୁ ଉପରେ ଗବେଷଣା, କୋଭିଡ ନିୟମ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଘରୁ ବାହାରିଲେ ଆମକୁ ନିଶ୍ଚୟ ମାସ୍କ ପିନ୍ଧିବାକୁ ହବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ହବ, ଗ୍ୟାଦରିଂ ଆଭଏଡ କରିବାକୁ ହବ, ପର୍ସନାଲ ହାଇଜିନ୍ ଆମକୁ ସବୁବେଳେ ତା ପ୍ରତି ଦୃଷ୍ଟି ଦେବାକୁ ପଡିବ। ଆଉ ଟିକେ ଯଦି କିଛି ଆମକୁ କାଶ କଫ ହେଲା, ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରିବା। ସରକାରଙ୍କର ଏଠି କର୍ତ୍ତବ୍ୟ କଣ? ଯୋଉଟା କି ମୁଁ କହିବି ଆଗ୍ରେସିଭ ଟେଷ୍ଟିଂ ହବା ଦରକାର ବର୍ତ୍ତମାନ ଏଇ ଷ୍ଟେଜରେ, ଏବଂ aggressive contact tracing, aggressive isolation and aggressive study of the virus.
ଦେଶରେ ଗତ କିଛିଦିନ ହେଲା କରୋନା ଗ୍ରାଫ ଉପର ମୁହାଁ ରହିଛି। ଗଲା 24 ଘଣ୍ଟାରେ 25,320 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 161 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ମହାରାଷ୍ଟ୍ରରୁ 15,602 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଠାରେ ଯାଇଛି 88 ଜଣଙ୍କ ଜୀବନ। ସ୍ଥିତି ହାତରୁ ଖସୁଥିବା ବେଳେ ଆସନ୍ତାକାଲିଠାରୁ 21 ଯାଏ ନାଗପୁରକୁ ଲକଡାଉନ ଘୋଷଣା କରାଯାଇଛି। ଏପଟେ ଓଡ଼ିଶାରେ ଆଜି 71 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 652। ବ୍ୟୁରୋ ରିପୋର୍ଟ, ଓଟିଭି।
ରହସ୍ୟ ଘେରରେ ରହିଛି ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଜବତ ଗାଡ଼ିରୁ ମିଳିଥିବା କଙ୍କାଳ ଘଟଣା। ପରିଚୟ ଜାଣିବାକୁ ମୃତଦେହର ଖପୁରୀ, ନଖ, ହାଡ଼ ଓ ଚୁଟିକୁ ପରୀକ୍ଷା ପାଇଁ ହାଇଦ୍ରାବାଦ ଲ୍ୟାବ୍କୁ ପଠାଯାଇଛି। ସେହିପରି ମୃତଦେହର ସ୍କେଚ୍ କରାଯାଇ ଚିହ୍ନଟ କରିବାକୁ ଉଦ୍ୟମ କରାଯିବ। ଏସବୁ ଭିତରେ ଆଜି ଫାଣ୍ଡି ପରିସରରେ ଆରମ୍ଭ ହୋଇଛି ତଦନ୍ତ। ଏହାରି ଭିତରେ ଘଟଣାର ତଦନ୍ତ ଭାର ମହିଳା ଥାନା ଇନ୍ସପେକ୍ଟରଙ୍କୁ ଦେଇଛନ୍ତି ପୋଲିସ କମିଶନର।
ଯାଆଁଳା ଫାଣ୍ଡି ପରିସରରେ ଘନ ଘନ ଯାଞ୍ଚ। କଙ୍କାଳ ମିଳିଥିବା ଗାଡ଼ି ଚାରିପାଖରେ ତନାଘନା କରୁଛନ୍ତି ପୋଲିସର ବରିଷ୍ଠ ଅଧିକାରୀ। ଯାହା ବି ସନ୍ଦିଗ୍ଧ ଜିନିଷ ମିଳୁଛି ଜବତ କରାଯାଉଛି। ତଦନ୍ତ ଦାୟିତ୍ୱରେ ଥିବା ମହିଳା ଇନ୍ସପେକ୍ଟର, ଜଟଣୀ ଥାନା ଅଧିକାରୀ ଓ ଭୁବନେଶ୍ୱର ଏସିପିଙ୍କ ମିଳିତ ଟିମ୍ ସୁରାଗ ଖୋଜିଛନ୍ତି କଙ୍କାଳ ମିଳିଥିବା ଗାଡ଼ି ପାଖରେ।
ଏଇ ଯୋଉ ଗାଡ଼ିଟା, ଏଇଟା ଠିକ ରାସ୍ତା କଡ଼, ଏଇ ଯୋଉ ଫାଣ୍ଡିର ରାସ୍ତା କଡ଼ରେ କିନା ଯୋଉ ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରାନ୍ସ ପାଖରେ ଇଏ ହଉଛି ସେଇ ଗାଡ଼ି, ଯୋଉ ଗାଡ଼ି ଭିତରର ମଝି ସିଟ୍ରେ ଆଗ ସିଟ୍ ଡ୍ରାଇଭର ପାଖ ସିଟ୍ ଭାଙ୍ଗିଛି, କାଚ ତାର ଭାଙ୍ଗି ଯାଇଛି। ତାର ମଝି ସିଟ୍ ଏଇଟା ହଉଛି ମଝି ସିଟ୍, ଏ ମଝି ସିଟ୍ରେ ହିଁ ଏଇ କଙ୍କାଳଟି ପଡ଼ିକି ରହିଥିଲା।
ଜବତ ଗାଡ଼ିରୁ ମିଳିଥିବା କଙ୍କାଳ କାହାର? ମୃତ ମହିଳା ଜଣକ କିଏ? କେମିତି ଆଉ କେବେ ହୋଇଛି ମୃତ୍ୟୁ? ଭୁବନେଶ୍ୱର ଏମ୍ସରୁ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଏବେ କଙ୍କାଳର ପରିଚୟ ଜାଣିବାକୁ ହାଇଦ୍ରାବାଦ ପଠାଯାଇଛି ନମୁନା, ଯେଉଁଠି ଖପୁରୀ ବା ସ୍କଲ୍ ମ୍ୟାପିଂ ସହ ନଖ, ଚୁଟି ଓ ହାଡ଼ର ପରୀକ୍ଷା ହେବ। ଡିଏନ୍ଏ ବି ବାହାର କରାଯିବ। ଖାଲି ସେତିକି ନୁହେଁ, କଙ୍କାଳର ସ୍କେଚ୍ ବି କରାଯିବ। ଫଳରେ ମହିଳାଙ୍କ ପରିଚୟ ବାବଦରେ 40ରୁ 60% ଯାଏଁ ସୂଚନା ମିଳିପାରିବ ଏବଂ ଚିହ୍ନଟ କରିବାକୁ ପୋଲିସକୁ ସହଜ ହେବ।
ଏଇ ଯେଉଁ ମହିଳା ଯାହାର ବୟସ ଆମେ ପ୍ରାୟ 45 ବର୍ଷ ବୋଲି ଭାବୁଛୁ, ସିଏ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି। ତେଣୁ ଚିହ୍ନଟ ପ୍ରକ୍ରିୟା ବି ଆମେ ତ୍ୱରାନ୍ୱିତ କରିଛୁ। ହାଇଦ୍ରାବାଦକୁ ଆମେ ତାଙ୍କର ଯେଉଁ ମ୍ୟାପିଂ ପାଇଁ, ସ୍କଲ୍ ମ୍ୟାପିଂ ପାଇଁ ପଠେଇଛୁ। ତେଣୁ ତାର ରିପ୍ଲାଇ is also ଆୱେଟେଡ୍। ଆଉ ସବୁଠୁ ବଡ଼ କଥା ହେଲା କେଉଁ ସର୍କମଷ୍ଟାନ୍ସେସରେ ଏଇଟା ହେଇଛି, ସେଇଟା ନିଶ୍ଚିତ ଭାବରେ ତ ଅନୁସନ୍ଧାନକୁ ଆହୁରି ତ୍ୱରା ମାନେ ଭଲ ଭାବରେ କଲେ ଜଣାପଡ଼ିବ। ସେଇଥିପାଇଁ ଆମର ମହିଳା ଥାନାର ଇନ୍ସପେକ୍ଟରଙ୍କୁ ଏ ଅନୁସନ୍ଧାନର ଦାୟିତ୍ୱ ଦେଇଛୁ।
ଅଗଷ୍ଟ 2019ରୁ ଫେବୃଆରୀ 12 2021, ଦେଢ଼ ବର୍ଷ ଧରି ପୋଲିସ ଫାଣ୍ଡି ପରିସରରେ ପଡ଼ିଥିଲା ଜବତ ଗାଡ଼ି। ଆଉ ଗାଡ଼ି ଭିତରେ କିଛି ମାସ ହେଲା ସଢୁଥିଲା ମହିଳାଙ୍କ ମୃତଦେହ। ହେଲେ କେହି ଏହାର ଟେର୍ ପାଇନଥିଲେ କେମିତି? ଫାଣ୍ଡିରେ ସିଜ୍ ଗାଡ଼ି ରଖିବା ପୂର୍ବରୁ ତାର ଟିକିନିଖ ଯାଞ୍ଚ କରାଯାଏ। ତେଣୁ ପରେ କେମିତି ଗାଡ଼ି ଭିତରକୁ ଆସିଲା ମୃତଦେହ? ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମୃତଦେହରୁ କଙ୍କାଳ ବନିବା ଯାଏଁ କେହି ଜାଣିପାରିଲେନି କେମିତି? ଯଦି ଗାଡ଼ି ଭିତରେ କିଏ ମୃତଦେହ ରଖିଛି, ତେବେ ସେଥିରେ କୌଣସି ପୋଲିସର ସମ୍ପୃକ୍ତି ରହିଛି କି? ଏହି ମାମଲା ଏବେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଠିଆ କରିଛି।
ଫାଣ୍ଡି ଭିତରୁ ଗୋଟେ ଗାଡ଼ିରେ ଗଳିତ ଶବ, ଜଳିତ ଶବ ରହିକି ସିଏ ଏତେ ଦିନ ରହିଲା ପରେ ତାର ଗନ୍ଧ ବାସ୍ନା କେହି ଜାଣିପାରିଲେନି। ତାପରେ କିଛି ଦିନ ପରେ ପୋଲିସ ତାକୁ ଜାଣୁଛି। ଏଇଟା ଆମକୁ ଆଶ୍ଚର୍ଯ୍ୟ କରିବା ସହିତ ଅଞ୍ଚଳବାସୀ ବହୁତ ଭୟଭୀତ ମଧ୍ୟ ହେଉଛନ୍ତି।
ସେଟା ରେପ୍ ହେଇକି ମରା ହେଇଛି କି କେହି ମାରିକି ଆଣିକି ପକାଯାଇଛି, ଗୋଟେ ଫାଣ୍ଡି ଭିତରେ ହେଇଛି, ମାନେ ଆମେ ସେଇଟା କେମିତି କ'ଣ କରିପାରିବୁ?
ଥାନା ପରିସରରେ ଗୋଟେ ଜବ୍ତ ଗାଡ଼ିରେ ବଡି ହେବା କଥା ବହୁତ ଲଜ୍ଜାଜନକ ଜିନିଷ। ଏଇଟା ପୁଲିସ ପାଇଁ ଗୋଟେ ମାନେ ବିଶେଷ ଚିନ୍ତା କରିବା କଥା, ଏମିତି କେମିତି ହେଲା। ମାନେ ଏଇଟା ତ ଗୋଟେ ଲାଶ ପାଇଛି, ଆଉ ହେ ଭାବନ୍ତୁ ଗୋଟେ ବାରୁଦ ପୁରା ଗାଡ଼ି ଭରିକି କାଲି ଉଡ଼ାଇ ଦେଇଥାନ୍ତେ ତାହେଲେ।
ପୋଲିସ କହୁଛି, ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ କଙ୍କାଳଟି ଜଣେ 45 ବର୍ଷୀୟ ମହିଳାଙ୍କର ଏବଂ ସେ ଯକ୍ଷ୍ମାରେ ପୀଡ଼ିତ ଥିଲେ। ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା।
ତେବେ ଘଟଣାର ସତ ଜାଣିବାକୁ ହେଲେ ପ୍ରଥମେ କଙ୍କାଳର ପରିଚୟ ଜାଣିବାକୁ ହେବ, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଖୋର୍ଦ୍ଧା ଯାଆଁଳାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।